ଦେଖନ୍ତୁ, ପ୍ରଥମେ ଯଦି ଆପଣ ଚାଷୀଙ୍କ କଥା ଦେଖିବେ, ଗୋଟେ କଥା ଇଂଲିଶରେ ଗୋଟେ କଥା ଅଛି, "Birds of a feather flock together." ଚୋର ଚୋର ମସେରେ ଭାଇ। ଓଡ଼ିଆରେ ଯଦି କହିବେ, ଗୋଟିଏ ଭାଡ଼ିର ପାରା ଏମାନେ। ଯେତେବେଳେ 2020-21ରେ ପ୍ରୋଟେଷ୍ଟ ହେଇଥିଲା, ଅନ୍ନଦାତା ପ୍ରୋଟେଷ୍ଟ କରିଥିଲେ, ଏମାନେ କହିଥିଲେ ଆତଙ୍କୀ, ଏମାନେ କହିଥିଲେ ଚାଇନା ଆଉ ପାକିସ୍ତାନ ଏଜେଣ୍ଟ ସତ୍ତାଧାରୀ ଦଳ। 20-21ରେ ପ୍ରୋଟେଷ୍ଟ ଦିଲ୍ଲୀରେ ଯେବେ ହେଇଥିଲା, ଫାର୍ମର ପ୍ରୋଟେଷ୍ଟ, ତାଙ୍କ ହକ୍ ପାଇଁ କହିଥିଲେ, ଏମ୍ଏସ୍ପି ପାଇଁ କହିଥିଲେ। ଆଜି ନଟଙ୍କି କହିଲେ। କେବି ସିଂଦେବ ମହୋଦୟ ଆଜି ନଟଙ୍କି କହିଲେ। ଆଜ୍ଞା, ନଟଙ୍କି ଆମେ ଦେଖୁଛୁ 19 ମାସ ସରକାରରେ। ନଟଙ୍କି ଆମର ବହୁତ ମାନେ ସାଧାରଣ ଜନତାଙ୍କର ପୁରା ପାଖ ଶବ୍ଦ ହେଇସାରିଲାଣି, ଆମେ ଦେଖୁଛୁ ବି ନଟଙ୍କି। ଯେମିତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ମା ଭଉଣୀ ଭାଷା କହିଲେ, ନଟଙ୍କି ଥିଲା। ଯେମିତି ଯୋଗାଣ ମନ୍ତ୍ରୀ କହିଲେ ଆଳୁ ଆଣିବେ ଟ୍ରେନରେ, ନଟଙ୍କି ଥିଲା। ଉଚ୍ଚସ୍ତରୀୟ ମନ୍ତ୍ରୀଙ୍କର ଗୋଟେ ଇଏ କମିଟି ହେଇଛି, ମନ୍ତ୍ରୀ ଜଗିବେ ମଣ୍ଡି, କେତେ ଜଗୁଛନ୍ତି, ନଟଙ୍କି ଥିଲା। ଆଇନ ମନ୍ତ୍ରୀଙ୍କର ତଦନ୍ତ ହବ କହି ହସି ଦେଇ ପଳେଇବେ, ମୁହଁ ବୁଲେଇ ଦେଇ, ନଟଙ୍କି ଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା 17 ଲକ୍ଷ ମହିଳା କୁଆଡ଼େ ଲକ୍ଷପତି ଦିଦି ହେଇଛନ୍ତି, ଯୋଉଠି ପାର୍ଲାମେଣ୍ଟ ତଥ୍ୟ ଅଲଗା, ମିଛ କହୁଛନ୍ତି, ନଟଙ୍କି ଥିଲା। ଏବେ ଏଇ ଯୋଉ ଆମର ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ଯୋଉ ପଲ୍ୟୁସନ ନାଁରେ ପଲ୍ୟୁସନ କୁଆଡ଼େ ମୁକ୍ତ କରିବା ପାଇଁ, ଓଡ଼ିଶାକୁ ପଲ୍ୟୁସନ ମୁକ୍ତ ହେଇଯିବ ଓଡ଼ିଶା, କ'ଣ 70 ଟଙ୍କା ସାର୍ଟିଫିକେଟ ଗୋଟେ ବାହାର କରିଦେଲେ ଗାଡ଼ିରେ ପୁରା ପଲ୍ୟୁସନ ମାନେ ପୁରା ମୁକ୍ତ ହେଇଗଲା ଓଡ଼ିଶା। ସେଇ ସାର୍ଟିଫିକେଟ ନାଁରେ ଲାଇନ୍ କରି ଫାଇନ୍ ଆଦାୟ ହେଉଛି। ଆଜି ଯାଏଁ ଲୋକଙ୍କ ସରକାର ଲୋକଙ୍କୁ ବୁଝେଇ ପାରିଲା ନାହିଁ ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ ଫାଇନ୍ ସହିତ କ'ଣ ସମ୍ପର୍କ ରହିଛି। ଲୋକ ଏତିକି ବୁଝିଲେ, 1300 କୋଟି ଟଙ୍କା ରାଜସ୍ୱ ଆଦାୟ ଫନ୍ଦିରେ ସାଧାରଣ ଜନତାଙ୍କୁ ଦେଇଛ ଛନ୍ଦି। ବୁଝିପାରିଛୁ ଆମେ, ଆଉ ଆପଣ ବୁଝାନ୍ତୁନି। କାଲି କ'ଣ କହିଲେ? ସଡ଼କ ସୁରକ୍ଷା ମାସ ଚାଲିଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ କଥାଟା ଅଛି। କାଲି ମନ୍ତ୍ରୀ ମହୋଦୟ କ'ଣ କହିଲେ? ପରିବହନ ବିଭାଗର ମନ୍ତ୍ରୀ କ'ଣ କହିଲେ କାଲି? କାଲି କହିଲେ ମଞ୍ଚରେ ଥାଇ କି ଆପଣ ମାନେ ରାସ୍ତାରେ ବାଲି ପଡ଼ିବ, ପିପିଲି ରାସ୍ତାରେ ବାଲି ପଡ଼ିଥିଲା, ସ୍ଲିପ୍ କରି ଲୋକେ ମରିବେ, ଆମେ ମାନେ ଇଏ ଆମକୁ ଇଏ କରାଯିବ, ଅପମାନିତ କରାଯିବ। ଆଜ୍ଞା, ଆପଣଙ୍କୁ ଅପମାନିତ କିଏ କଲା? ଲୋକେ ମରିବେ କ'ଣ? ଆପଣ ପରା ଲୋକଙ୍କ ସରକାର, ପ୍ରତ୍ୟେକଟି ମୂଲ୍ୟର ଜୀବନର ମୂଲ୍ୟ ଆପଣ ବୁଝିପାରୁଛନ୍ତି ତ? ଲୋକେ ମରିବେ କ'ଣ? ଯିଏ ଚାଲିଗଲେ ସେ ସାମ୍ବାଦିକା ଭଉଣୀ ଥିଲେ। ତାଙ୍କର ଏଇ ଯୋଉ ଗୋଟିଏ ମନ୍ତବ୍ୟ ପରିବହନ ବିଭାଗର ମନ୍ତ୍ରୀ ଯୋଉ ଦେଲେ, ସେଇ ଯୋଉ ସାମ୍ବାଦିକା ଭଉଣୀ ଚାଲିଗଲେ, ଆପଣ ଆଜି ସାମ୍ବାଦିକତା କରୁଛନ୍ତି, ଯୋଉ ଭଉଣୀ ଚାଲିଗଲେ ତାଙ୍କ ଛୁଆକୁ କେମିତି ଲାଗିବ ଏଇ କଥା ଶୁଣିବା ପାଇଁ, କେମିତି ଲାଗିବ? ସେଇ ଜାଗାରେ, ସମାନ ଜାଗାରେ ଆଇନ ମନ୍ତ୍ରୀ ହସି ହସି ଗଡ଼ି ଯାଉଛନ୍ତି। ଆଇନ ମନ୍ତ୍ରୀଙ୍କ ସେ ହସ ଅପରିପକ୍ୱ, ଅଲଜ୍ଜା, ଅସମ୍ବେଦନଶୀଳର ଇଏ ସୃଷ୍ଟି କରୁଛି, ମନରେ ଅନୁଭବ ସୃଷ୍ଟି କରୁଛି। ଏତେ ଅଲଜ୍ଜା ତୁମେ? ଜଣଙ୍କ ମୃତ୍ୟୁର 5 ଦିନ ଯାଇନି, ତମକୁ ହସ ଲାଗୁଛି? କମେଡି ଶୋ ହଉଥିଲା? ଆଇନ ମନ୍ତ୍ରୀ କହିବେ କି ସେଠି କମେଡି ଶୋ ହଉଥିଲା? ସେଇ ଛୁଆଟିକୁ ଯେତେବେଳେ ଯୋଉ ସାମ୍ବାଦିକା ଶିଲା ଅପା ଚାଲିଗଲେ, ତାଙ୍କ ପୁଅଟି ଯେତେବେଳେ ଭିଡ଼ିଓ ଦେଖିବ, ତାକୁ କ'ଣ ଅନୁଭବ ହବ ମତେ କୁହନ୍ତୁ। ଆପଣ ପରା ଲୋକଙ୍କ ସରକାର, ଲୋକଙ୍କ ସାମ୍ବାଦିକଙ୍କ ପାଇଁ କୁଆଡ଼େ ବିଧାନସଭା ଖୋଲି ଦେଇଥିଲେ। ପୂର୍ବ ସରକାର ପୁରା ସାମ୍ବାଦିକଙ୍କୁ ଘଉଡ଼େଇ ଦଉଥିଲେ, ଆପଣ ପୁରା ପାଖକୁ ଆପଣେଇ ନେଇଥିଲେ। ଆଜି କହୁଛନ୍ତି ଲୋକେ ଚାଲିଯିବେ, ଅପମାନ ଆମେ ଶୁଣିବୁ। ଆପଣ ଅପମାନ ଶୁଣିବେନି, ଆପଣଙ୍କୁ ପ୍ରଶ୍ନ କରାଯାଉଛି। ଚେୟାରରେ ବସିଛନ୍ତି, ଉତ୍ତରଦାୟୀ। ପ୍ରଶ୍ନ ରହିବ, ଉତ୍ତର ଆପଣ ଦେବେ। ଚେୟାରରେ ବସିନାହାନ୍ତି ପକେଟ ଗରମ କରିବା ପାଇଁ। ଇଏ ଏମିତି ଲୋକଙ୍କ ସରକାର, ଲୋକଙ୍କ ମନ୍ତ୍ରୀ, ଏମାନେ ସବୁ ଲୋକଙ୍କ ମନ୍ତ୍ରୀ କହିବାକୁ ଲଜ୍ଜା ଲାଗୁଛି ଆଜ୍ଞା। ନଟଙ୍କି କଥା କହିଲେ କେବି ସିଂଦେବ ମହୋଦୟ, ଖାଲି ତାଙ୍କର ଥରକରେ ସରିଲାନି। ବରଗଡ଼ ଧନୁଯାତ୍ରା ମଞ୍ଚରୁ କହିଲେ ନଟଙ୍କି। ମୁଁ କହିଲି ଯେମିତି ଆପଣଙ୍କୁ ଆତଙ୍କୀ କହିଥିଲେ, ପାକିସ୍ତାନ ଚାଇନା ଏଜେଣ୍ଟ ବି କହିଥିଲେ, ଆଜି ନଟଙ୍କି କହିଲେ। ଆପଣଙ୍କ ନଟଙ୍କି ଆମେ 19 ମାସ ହେଲା ଦେଖୁଛୁ। ଧନ୍ୟ ଆପଣଙ୍କୁ କେବି ସିଂଦେବ ମହୋଦୟ, ଆପଣଙ୍କୁ ଜୁହାର, ଆପଣଙ୍କ ସେ ପଦକୁ ବି ମଧ୍ୟ ଜୁହାର। ଆପଣ ଧଜିଆ ଉଡ଼େଇ ଦେଲେ କୃଷି ମନ୍ତ୍ରୀ ପଦର। ଆପଣ ନଟଙ୍କି କହିବା ପରେ ଆପଣ ତାପରେ 2 ଦିନ ଯାଇଛି କି ନାହିଁ, ଆପଣ କହୁଛନ୍ତି ଦାଦନ ସମସ୍ୟା ବିଷୟରେ। ଆପଣ କହୁଛନ୍ତି ଦାଦନ ଯିଏ ଯାଉଛି ଯାଉ, 2-3 ଲୋକଙ୍କ ପାଇଁ ଆମର ଚିନ୍ତା ନାହିଁ। ଆପଣ ଲୋକଙ୍କ ସରକାର, କାହାକୁ ଗରିବ ଆଜ୍ଞା ପସନ୍ଦ ମତେ କହିଲେ? କାହାକୁ ଗରିବରେ ବଞ୍ଚିବା ପସନ୍ଦ କୁହନ୍ତୁ? କିଏ ଖୁସିରେ ଦାଦନ ଯାଉଛି? କେବି ସିଂ ମହୋଦୟ କହିବେ ଯୋଉ 2-3 ଜଣ ଲୋକଙ୍କ ପାଇଁ ଆମର ଚିନ୍ତା ନାହିଁ, ଯିଏ ଦାଦନ ଯାଉଛନ୍ତି ଯାଆନ୍ତୁ। କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ କଣ୍ଟାବାଜି ବିଧାୟକ ମଧ୍ୟ ସମାନ କଥା କହିଥିଲେ, ଦାଦନରେ ମଜା ଅଛି। ଆପଣ ସତ୍ତାକୁ ଆସିଲା ପୂର୍ବରୁ କ'ଣ କହିଥିଲେ, ବର୍ତ୍ତମାନ କ'ଣ କରୁଛନ୍ତି? ଆପଣ ଯେଉଁ ଲୋକଙ୍କ ସରକାର ଟ୍ୟାଗଲାଇନ୍ ଲଗେଇଥିଲେ, ତାକୁ ଆଜି ସେଇ ଦିଗରେ ଯାଉଛି ତ କାର୍ଯ୍ୟକ୍ରମ। ଆଜି ଆପଣ ଲୋକ ମରିଗଲେ ହସୁଛନ୍ତି, ସାମ୍ବାଦିକା ଭଉଣୀ ଚାଲିଗଲା ପରେ ଆପଣ ହସୁଛନ୍ତି। ଇଏ ହେଉଛି ଲୋକଙ୍କ ସରକାର? ଆମେ ପ୍ରଶ୍ନ କରୁଛୁ। ଆପଣ ଏବେ ଧାନ କଥା କହିଲେ, ଧାନ କଥା ଯଦି ଆପଣ ଦେଖିବେ, ଧାନ କଥା କୁହାଗଲା, ସତ୍ତାକୁ ଆସିବା ପୂର୍ବରୁ କହିଥିଲେ 3100 ଲେଖା ଆମେ ପର କ୍ୱିଣ୍ଟାଲ ଦେବୁ। କାଲି ଯୋଗାଣ ବିଭାଗର ମନ୍ତ୍ରୀ ବାଲେଶ୍ୱରର ପୁଣି ଏକ ବିରାଟ ବଡ଼ ମଞ୍ଚରୁ କହିଲେ କି ବର୍ତ୍ତମାନ ଆମେ 31 ସବୁ ଧାନ କିଣିବୁ। କ'ଣ କହିଥିଲେ ପୂର୍ବରୁ? ସବୁ ଧାନ କିଣିବୁ, 3100 ଲେଖା ଦେବୁ। ବର୍ତ୍ତମାନ ଗତକାଲି କହିଲେ ସବୁ ଧାନ କିଣିବୁ, ଯେମିତି ସୁଭଦ୍ରାରେ କଲେ, ପ୍ରତି ମହିଳାଙ୍କୁ 50,000 ଦେବୁ, ଦୁଇ ଥରରେ ଦେବୁ। କିନ୍ତୁ ସତ୍ତାକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ପଲଟି ଗଲେ। କ'ଣ ଦୁଇ ଦୁଇ ଥର କରିଦେଲେ, 25 25 କହିଲେ, ପୁଣି ତାକୁ ବି ଦେଲେନି, 10 10 କରି ପାଞ୍ଚ ଥରରେ ଦେଲେ। ଏବେ କହିଥିଲେ ସମସ୍ତଙ୍କୁ ପର କ୍ୱିଣ୍ଟାଲ 3100 ଲେଖା MSP ହିସାବରେ ମିଳିବ ଧାନ। ବର୍ତ୍ତମାନ କ'ଣ କଲେ? 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ସେମାନେ ଧାନ ନେବେ 3100ରେ। 150 ପରେ ଯଦି ହେଇଯାଉଛି, ତାହେଲେ ସେ ତାକୁ 3100 ନେବେନି, 2369 ଟଙ୍କାରେ ନେବେ। ଦେଖେଇଦେଲେ ଅସଲ ଚେହେରା। 19 ମାସରେ ପୁଣି ଧାନରୁ ଖସିଲ, ପୁଣି ପଲଟିଗଲ। ଆଜ୍ଞା, ଯଦି ସେ ହିସାବରେ ହେଉଛି, ଆପଣ ବର୍ତ୍ତମାନ ଜାଣି ରଖନ୍ତୁ, 73,000, 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବାର ଥିଲା, ବର୍ତ୍ତମାନ ମାତ୍ର 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇଛି ବର୍ତ୍ତମାନ ସୁଦ୍ଧା। ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଲେ ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଧାନ ସଂଗ୍ରହ ହେବାର ଆବଶ୍ୟକତା ଅଛି, ମଣ୍ଡି ଖୋଲିଯିବାର ଆବଶ୍ୟକତା ଅଛି। 8ଟି ଜିଲ୍ଲାରେ ବର୍ତ୍ତମାନ ମଣ୍ଡି ଖୋଲି ନାହିଁ, ଧାନ ସଂଗ୍ରହ ହେଇନାହିଁ। ଆଉ ଯଦି 150 କ୍ୱିଣ୍ଟାଲ ପରେ ଯଦି ସେମାନେ ଯେଉଁ 2369 ଟଙ୍କା ଲାଗୁ କରିବେ, 3100 ନ ଦେବେ, ମାନେ 800 ଆଉ ବୋନସ୍ ଦିଆଯିବ ନାହିଁ, ତାହେଲେ ଚାଷୀମାନେ ଯେଉଁମାନଙ୍କର 5 ଏକରରୁ ଅଧିକ ଚାଷୀ ଚାଷ କରିଥିବେ, ତା କ୍ଷତିଗ୍ରସ୍ତର ସାମ୍ନା ହେବେ। ପୁଣି ତମେ ଚାଷୀଙ୍କୁ ପକେଇଲ, କହୁଛ ଚାଷୀ ନଟଙ୍କି କରୁଛନ୍ତି। ଚାଷୀ କହିଲେଣି, ସାଧାରଣ ଜନତା କହିଲେଣି, କୃଷି ମନ୍ତ୍ରୀ ମିଛ ଗପ କହି ସତ୍ତାକୁ ଆସିଲେ, ସତ୍ତାକୁ ତାଙ୍କ ଦଳ ଆସିଲା, ସେ ମନ୍ତ୍ରୀ ପଦ ପାଇଲେ। ସେ ସବୁ ଯେଉଁ ମିଛ ଗପ କହିଥିଲେ, ସେଇଟା ତାଙ୍କ ଡୋଙ୍ଗି ଥିଲା। ଆପଣ କ'ଣ ନଟଙ୍କି କହିବେ? ସାଧାରଣ ଜନତା, କୃଷି କହିଲେଣି ଆପଣଙ୍କର ଢଙ୍ଗି ଥିଲା। ତେଣୁ ଆମେ କହିବୁ, ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ ପୁଣି ପାଦେ ବଢ଼ିଛି, ସୁବର୍ଣ୍ଣପୁରରେ ଆପଣ ଯେଉଁଭଳି ଭାବରେ କଲେ, ସୋନପୁର ମହୋତ୍ସବରେ ଚାଷୀମାନଙ୍କୁ ପୋଲିସ ଲଗେଇ ଗଣତନ୍ତ୍ର ବ୍ୟବସ୍ଥାରେ ଚାଷୀ ବିରୋଧ କଲା, ଗୋ ବ୍ୟାକ୍ କହିଲା, ଏଇଟା କ'ଣ ତାର ଅଧିକାର ନୁହେଁ? ଗଣତନ୍ତ୍ର ବ୍ୟବସ୍ଥାରେ ଆପଣ କଣ୍ଠରୋଧ କରିବେ? ଆପଣ ମହୋତ୍ସବରୁ, ସୋନପୁର ମହୋତ୍ସବରୁ ଆପଣ କହିଲେ, ଆପଣଙ୍କର ଦଳୀୟ କର୍ମୀ ଲଗେଇ, ପୋଲିସ ଲଗେଇ, ପୋଲିସ ପ୍ରଶାସନ ଲଗେଇ ମାଡ଼ ଦେଲେ, ଥାନାରେ ଅଟକ ରଖିଲେ, କୋଉ କୋଉ ସେକ୍ସନରେ ତାଙ୍କ ଭିତରକୁ ଫରୱାର୍ଡ କରିବେ। ଇଏ ହେଉଛି କୃଷି ମନ୍ତ୍ରୀ ପଦଙ୍କର ଦାୟିତ୍ୱବୋଧତା? ଇଏ ହେଉଛି ଦାୟିତ୍ୱବୋଧତା? ପଚାରୁଛନ୍ତି କୃଷକ, ପଚାରୁଛନ୍ତି ସାଧାରଣ ଜନତା, ଆପଣ 19 ମାସରେ କ'ଣ କରିଛନ୍ତି? ନା ମଣ୍ଡି ସୁବ୍ୟବସ୍ଥିତ ଢଙ୍ଗରେ ସବୁ ଜାଗାରେ ଖୋଲିଛି, ନା ଟୋକନ ମିଳୁଛି, ନା ଅଖା ବସ୍ତା ମିଳୁଛି, ନା ଆପଣ ଯଦି ଦେଖିବେ କଟନୀ ଛଟନୀ ବନ୍ଦ ହେଇଛି, ବରଂ FAQ ଆଳରେ ବଢ଼ିଆ କଟନୀ ଚଟନୀ ହେଉଛି, 10, 12, 15 କେଜି ପାଖାପାଖି କଟନୀ ଚଟନୀ ହେଉଛି। ନା 800 ବୋନସ୍ ଦେବେ ଆପଣ ସବୁ ଜାଗାରେ ଦେଇଛନ୍ତି ଆପଣଙ୍କର? ନା ଆପଣଙ୍କର ମିଲର୍ସ ଆଉ ସରକାରଙ୍କ ଭିତରେ ଅକୁହା ପ୍ରୀତି କମିଛି, ବରଂ ବଢ଼ିଛି। ଆପଣ ଯେଉଁ ପ୍ରୟୋଜିତ ଢଙ୍ଗରେ ଯେଉଁ ନାଟକ ଡ୍ରାମା କରୁଛନ୍ତି, ତାକୁ ଲୋକ ବୁଝିପାରୁଛନ୍ତି। ଆପଣ କ'ଣ କରିଛନ୍ତି? ଆପଣ କହୁଛନ୍ତି ଆପଣଙ୍କୁ ହୁସ୍କେଇକି କରି ଦିଆଯାଉଛି। କେବି ସିଂଦେବ ମହୋଦୟ କହିଲେ କୃଷକଙ୍କୁ ହୁସ୍କେଇକିରି ଆନ୍ଦୋଳନ କରାଯାଉଛି। ଆପଣ ଯେତେବେଳେ ବିରୋଧରେ ଥିଲେ, ସେତେବେଳେ କ'ଣ କୃଷକଙ୍କୁ ହୁସ୍କେଇକି ଆନ୍ଦୋଳନ କରୁଥିଲେ ନା ଆପଣଙ୍କ ଆନ୍ଦୋଳନ ନଟଙ୍କି ଥିଲା? ପ୍ରଭାତୀ ପଣ୍ଡା ମହୋଦୟା ବି ସମାନ ଭାବରେ କହିଥିଲେ, ଯେତେବେଳେ ମିଶନ ଶକ୍ତିର ମା ମାନେ, ଅଙ୍ଗନବାଡ଼ି କର୍ମୀମାନେ ଲୋୟର ପିଏମଜିରେ ବସିଥିଲେ, କହିଲେ କାହା କଥାରେ ଆସି ରାସ୍ତାରେ ଗଡ଼ନ୍ତୁ ନାହିଁ। ମା ମାନେ ନିଜର ଦାବି ପାଇଁ ଯେତେବେଳେ ଆସିଲେ, ସେଟା ହେଉଛି କାହା କଥାରେ ଆସି ଗଡ଼ନ୍ତୁ ନାହିଁ। ଇଏ ହେଉଛି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦ୍ୱୟଙ୍କର ଆଚରଣ, ଉଚ୍ଚାରଣ। ଜଣେ ମାଙ୍କୁ କହିବେ ଉସ୍କେଇକି କରାଯାଉଛି, ଜଣେ କୃଷକଙ୍କୁ କହିବେ। ତେଣୁ ଲୋକଙ୍କ ସରକାର କହିକି ଆସିଲ, ଯାହା କହିଥିଲ ତାହା କର, ନହେଲେ ଏଇ ଜନ ଆକ୍ରୋଶ ଜନ ଆନ୍ଦୋଳନ ରୂପ ନେବ। ଆଉ ଯେଉଁ ସାମ୍ବାଦିକାଙ୍କୁ ଆପଣ ଯେଉଁ ଅପମାନ କରିଛନ୍ତି, ଭରା ଷ୍ଟେଜରେ ଅପମାନ କରିଛନ୍ତି। ଯେଉଁ ଛୁଆଟି ତା ମାଆକୁ ହରେଇଛି, ତା ମା ଯୋଉଠି ଝାଳ ବୁହାଇକିରି ଯୋଉ କର୍ମକ୍ଷେତ୍ରକୁ ସମ୍ମାନ ଦଉଥିଲା, ଆପଣ ତାର ଧଜିଆ ଉଡ଼େଇଛନ୍ତି। କ୍ଷମା ପ୍ରାର୍ଥନା କରନ୍ତୁ। ସେ ଛୁଆଟିକୁ ସେ ଭିଡ଼ିଓ ଦେଖିବାକୁ ଭଲ ଲାଗିବନି, କେବେ ବି ଭଲ ଲାଗିବନି। ତେଣୁ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଚାଷୀଙ୍କୁ 3100 ଟଙ୍କାର ଧାନ MSP ଯେଉଁ ପର କ୍ୱିଣ୍ଟାଲ ଆପଣ ଦେବେ, ଅଲବତ ଦେବେ, ନହେଲେ ଲଢ଼େଇ ହେବ, ବରାବର ହେବ, ଜୋରଦାର ହେବ।